ରାଜ୍ୟର ବିଭିନ୍ନ ନିଗମ ଏବଂ ବୋର୍ଡରେ ପଦବୀ ପୂରଣ ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଛିଣ୍ଡିଲା ଅଙ୍କ। କାହାକୁ କେଉଁ ନିଗମରେ ଆଉ କେଉଁ ବୋର୍ଡରେ ଥଇଥାନ କରାଯିବ ଚୂଡ଼ାନ୍ତ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେଓଙ୍କ ସମେତ ପ୍ରଭାରୀ ବିଜୟପାଲ ସିଂ ତୋମର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍, ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ବୋର୍ଡ ଏବଂ ନିଗମ ନିଯୁକ୍ତି ନେଇ ମାନସ ମନ୍ଥନ କରାଯାଇଛି। ଛିଣ୍ଡିଲା ନିଗମ ବୋର୍ଡ ଅଙ୍କ। କେଉଁ ନିଗମରେ କାହାକୁ କରାଯିବ ଥଇଥାନ, ବୋର୍ଡରେ କାହାକୁ ମିଳିବ ନିଯୁକ୍ତି, ଥଇଥାନର ଆଧାର କ'ଣ ରହିବ? ରାଜ୍ୟରେ ନିଗମ ଆଉ ବୋର୍ଡର ବିଭିନ୍ନ ପଦରେ କାହାକୁ କେଉଁଠି ନିଯୁକ୍ତି ଦିଆଯିବ ସେ ନେଇ କେନ୍ଦ୍ର ନେତୃତ୍ୱଙ୍କ ଉପସ୍ଥିତିରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ହୋଇଛି ନିଷ୍ପତ୍ତି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କ ଉପସ୍ଥିତିରେ ହୋଇଛି ମାନସ ମନ୍ଥନ। ସବୁ ଅଙ୍କ କଷିଛନ୍ତି ଦଳର ବରିଷ୍ଠ ନେତାଏ। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀ, ପ୍ରଭାରୀ ବିଜୟପାଲ ସିଂ ତୋମର, ସଂଗଠନ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନିଗମ ଓ ବୋର୍ଡ ନିଯୁକ୍ତିର ଆଧାର ପ୍ରସ୍ତୁତ କରାଯାଇ ସମ୍ଭାବ୍ୟ ତାଲିକା ହୋଇଥିବା କୁହାଯାଉଛି। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ଇସାରା ଦେଇ କହିଛନ୍ତି, ସବୁ ନିଷ୍ପତ୍ତି ସରିଛି, ବ୍ୟାପକ ହୋମୱାର୍କ ହୋଇଛି। ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଠିକ୍ ସମୟରେ ଘୋଷଣା କରାଯିବ।
पार्टी लगातार अपने काम को अपलोड करने के लिए, अपग्रेड करने के लिए कार्यकर्ताओं के साथ बैठती है। पार्टी के संगठन के विषय के लिए आया था और संगठनात्मक चर्चा सबसे की। हाँ, वो जल्दी करेंगे। आज सबसे व्यू लिया है, पार्टी अपने काम को कर रही है।
ଦଳର ଯେଉଁମାନେ କୋର୍ କମିଟିର ମେମ୍ବର ଅଛନ୍ତି, ସେମାନେ ଆଜି ବସିକରି ବ୍ୟାପକ ହୋମୱାର୍କ କରିଛନ୍ତି। ଆମର ପ୍ରଭାରୀ ମଧ୍ୟ ବିଜୟ ପାଲ ସିଂ ଉପସ୍ଥିତ ଥିଲେ। ଇଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆମର ଦଳର ବରିଷ୍ଠ ନେତା କେନ୍ଦ୍ରର ତରୁଣ ଚୁଗ୍, ସିଏ ମଧ୍ୟ ଆସିଛନ୍ତି।
ଦଳ ପାଇଁ ବର୍ଷ ବର୍ଷ ଧରି କାମ କରୁଥିବା ଆଗଧାଡ଼ି ନେତାଙ୍କ ଭିତରୁ କାହାକୁ କେଉଁ ନିଗମ ଏବଂ ବୋର୍ଡରେ ନିଯୁକ୍ତି ଦିଆଯିବ? ନିର୍ବାଚନ ହାରିଥିବା ନେତାଙ୍କୁ ନିଗମ ଆଉ ବୋର୍ଡରେ ନିଆଯିବ ନା ନାହିଁ? ଗତ ନିର୍ବାଚନରେ ଅନ୍ୟ ଦଳରୁ ଆସି ନିର୍ବାଚନ ଲଢ଼ିନଥିବା ଆମଦାନୀ ନେତାଙ୍କୁ କେମିତି କରାଯିବ ଥଇଥାନ? ମହିଳା ଏବଂ ଯୁବ ନେତାଙ୍କୁ କେତେ ପ୍ରତିଶତ ପଦ ମିଳିବ? ଏସବୁ ଉପରେ ଆଧାର ସ୍ଥିର କରିଛି ରାଜ୍ୟ ବିଜେପି। କୋର୍ କମିଟି ବୈଠକରେ ରାଜ୍ୟ ସଭାପତି ଚୟନ କଥା ଉଠିଥିବା ବି କୁହାଯାଉଛି। ସଭାପତି ଚୟନ ପ୍ରସଙ୍ଗରେ ରାଜ୍ୟ ପ୍ରଭାରୀ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି କହିଛନ୍ତି, କିଏ ସଭାପତି ହେବେ ସେ ନେଇ ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ କେ ଲକ୍ଷ୍ମଣ ଶେଷ ନିଷ୍ପତ୍ତି ନେବେ। ରାଜ୍ୟ ସଭାପତି ନିର୍ବାଚନ ଅଧିକାରୀ ଥିବା ସଞ୍ଜୟ ଜୟସ୍ୱାଲ ଦାୟିତ୍ୱରେ ଥିବାରୁ ତାଙ୍କ ସହିତ ଚର୍ଚ୍ଚା କରାଯାଉଛି। ସେ ଓଡ଼ିଶା ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚ ସୁଦ୍ଧା ସଭାପତି ଚୟନ ସରିବ।
केंद्र से हमारे चुनाव अधिकारी हैं लक्ष्मण जी, वो तय करेंगे कब यहाँ के प्रदेश अध्यक्ष का चुनाव होना है। संजय जायसवाल जी चुनाव अधिकारी प्रदेश के हैं, तो अभी संगठन भी नहीं बना है, तो हम अपनी एक्सरसाइज कर रहे हैं संगठन की।
ସରକାରକୁ ଆସିବାର 8 ମାସ ପରେ ବି ଖାଲି ପଡ଼ିଛି ବିଭିନ୍ନ ବୋର୍ଡ ଏବଂ ନିଗମ ପଦ। ପୂର୍ବରୁ ଫେବୃଆରୀ 14 ଏବଂ 26 ତାରିଖ ବୈଠକରେ ଯୋଗଦେଇ ଶୀଘ୍ର ନିଯୁକ୍ତି ନେଇ ଗୁରୁତ୍ୱ ଦେଇଥିଲେ ତରୁଣ ଚୁଗ୍। ଏବେ ଅପେକ୍ଷା ନୂଆ ସଭାପତି ଚୟନ ପରେ ନା ତା ପୂର୍ବରୁ ନିଗମ ଏବଂ ବୋର୍ଡ ଘୋଷଣା ହେଉଛି। କୁହାଯାଉଛି ପର୍ଯ୍ୟାୟକ୍ରମେ ଏହା କରାଯିବ ଘୋଷଣା। Bureau report, News 7।